ସମ୍ପାଦକ, ଶିଶୁ ବିକାଶ ବିଦ୍ୟାମନ୍ଦିର, ଆଇତିପୁର, ଗଞ୍ଜାମ। ଆଜି ଆମ ବିଦ୍ୟାଳୟରେ ଏଇ କୁନି କୁନି ଶିଶୁମାନଙ୍କ ପାଇଁ ଫଳ ପ୍ରଦର୍ଶନୀ କାର୍ଯକ୍ରମ କରାଯାଉଛି, ଯେଉଁଥିରେ ପିଲାମାନେ ବିଭିନ୍ନ ପ୍ରକାରର ଫଳ ବିଷୟରେ ଜାଣିବେ, ତାର ଇଂଲିଶ ନାଁ ମଧ୍ୟ ଜାଣିବେ।
ଭାଇ ଭଉଣୀମାନଙ୍କର ଶିଶୁ ବାଟିକା ବିଭାଗର ଫଳ ପ୍ରଦର୍ଶନୀ କାର୍ଯକ୍ରମ ଆଜି ଆମେ କରୁଛୁ ଆମ ବିଦ୍ୟାଳୟରେ। ଫଳ ବଢ଼ାଇ ବଳ। କଣ ପିଲେ? ଖାଇଲେ ଫଳ ବଢ଼ାଇ ବଳ। ଏଥର ଫଳ ସମସ୍ତେ ଖାଇବା ଦେଖି। ଏଟା କଣ? ଆକୁ ଓଡ଼ିଆରେ କଣ କୁହାଯାଉଛି ପିଲେ? କମଳା। କଣ ପିଲେ? ଏଇ କମଳା ଖାଇଲେ ଆମ ଦେହରେ ଭିଟାମିନ ସି ମିଳିବ ଆମ ଦେହକୁ। କଣ ମିଳିବ କହିପାରିବ କେତେ ଜଣ? ଅମୃତଭଣ୍ଡା। କଣ ଏଇଟା? ଅମୃତଭଣ୍ଡା ଇଂଲିଶରେ କଣ କୁହାଯାଉଛି ପିଲେ? ପପେୟା। କଣ କୁହାଯାଉଛି? ଅମୃତଭଣ୍ଡାରେ ବହୁତ ଭିଟାମିନ ଥାଏ। ଏଟା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। କାକୁଡ଼ିକୁ ଇଂଲିଶରେ କଣ କୁହାଯାଉଛି? କୁକୁମ୍ବର। କଣ? କାକୁଡ଼ି ଖାଇଲେ ଆମ ଦେହରେ ଜଳୀୟ ଅଂଶ ବୃଦ୍ଧି ପାଏ। ଆକୁ କଣ କୁହାଯାଉଛି ଇଂଲିଶରେ? ବାନାନା। ଏଥିରେ କଣ ଅଛି ପିଲେ? ଭିଟାମିନ ଏ ଆଉ ସି। କଣ ଅଛି? ଏ ଆଉ ସି। ଏଇ ବାନାନା ଖାଇଲେ ଆମ ଦେହରେ ରୋଗ ପ୍ରତିରୋଧ ଶକ୍ତି ବି ବଢେ। ଆକୁ ଇଂଲିଶରେ କଣ କୁହାଯାଉଛି? ସାପୋଡିଲା। କଣ କୁହାଯାଉଛି? ଏଥିରେ ଭିଟାମିନ ସି ଆଉ ଭିଟାମିନ ଏ ଥାଏ। ଡ୍ରାଗନ ଫ୍ରୁଟ ନା କଣ ବା କୁହାଯାଉଛି ଓଡ଼ିଆରେ ଡ୍ରାଗନ ଫଳ। କଣ ଏଇଟା? ଡ୍ରାଗନ ଫଳ ବା ଡ୍ରାଗନ ଫ୍ରୁଟ ଅଛି। ଏଥିରେ କଣ ଥାଏ ପିଲେ? ଭିଟାମିନ ସି ଥାଏ। କଣ ଥାଏ? ଆପଲ ଖାଇଲେ ଆମ ଦେହରେ ଶକ୍ତି ବଢେ। କଣ କୁହାଯାଉଛି? ଦେଖ ପିଲେ, ଆମେ ଅଲଗା ଜିନିଷ ଯୋଉ ସେଉ ମିକ୍ସଚର ଖାଉଛେ, ସେଟା ସବୁ କଣ ଛୁଇଁଲେ ପାଣି ବାହାରୁଛି? ପାଣି ବାହାରୁନି। ଦେଖ, ଏଟା ଗୋଟେ ଫ୍ରୁଟ ବୋଲି ଆ ଦେହରେ ଜଳୀୟ ଅଂଶ ଅଛି। ଦେଖ, ପାଣି ବାହାରୁନି, ହଁ ନା ନାଇଁ? ଦେଖ ତ, ଫ୍ରୁଟ୍ସରେ ଜଳୀୟ ଅଂଶ ଥାଏ। ଫ୍ରୁଟ୍ସ ମାନେ ଫଳ। ଫଳରେ ବହୁତ ଜଳୀୟ ଅଂଶ ଥାଏ, ଆମ ଦେହ ପାଇଁ ଯାହା ଉପକାରୀ ହୋଇଥାଏ। ଏଥିରେ କୋଉ ଭିଟାମିନ ଅଛି ଆମ ପିଲେ? Vitamin C. କୋଉ ଭିଟାମିନ? କଣ କୁହାଯାଏ? ୱାଟରମେଲନ। ୱାଟରମେଲନରେ ଭିଟାମିନ ସି ଥାଏ, ଭିଟାମିନ ଏ ଥାଏ। ୱାଟରମେଲନ ଖାଇଲେ ଆମ ଦେହକୁ ଶକ୍ତି ମିଳେ। କଣ ମିଳେ ପିଲେ? କଣ ମିଳେ? ନଡ଼ିଆକୁ ଇଂଲିଶରେ କୁହାଯାଏ କୋକୋନଟ। ନଡ଼ିଆ କଣ କୁହାଯାଏ କହିଲ ସମସ୍ତେ ପିଲେ? ତାକୁ ଇଂଲିଶରେ ପିଅର କୁହାଯାଏ। ଏଥିରେ ଭିଟାମିନ ସି ଥାଏ, ଭିଟାମିନ ଏ ଥାଏ, ଭିଟାମିନ କେ ଥାଏ। ପିଅର ଖାଇଲେ ଆମର ଜଳୀୟ ଅଂଶ ବଢେ। ଦେହରେ କଣ ହୁଏ? ପାଟିକି। ଏଇଟା କଣ ପିଲେ କହିଲ ଦେଖି? ଏଇଟା କଣ? ଆକୁ ଇଂଲିଶରେ କଣ କୁହାଯାଏ? ଏଇଟା କଣ କୁହାଯାଏ? ଅଙ୍ଗୁର ସମସ୍ତେ ଖାଉଛ? ଖଜରା। ଏଇଟା କଣ ପିଲେ? ସମସ୍ତେ ଖାଉଛ? ଏଇଟା କଣ? ଡେଟ୍ସ। କଣ କୁହାଯାଏ? କଷ୍ଟାର୍ଡ ଆପଲ। ଏଇଟା କଣ କୁହାଯାଏ? Custard apple. ଏଥିରେ ଭିଟାମିନ ଏ ଥାଏ,